କଟକ ଜିଲ୍ଲା ମାହାଙ୍ଗା ବ୍ଲକ ରାହାଣିଆ ପଞ୍ଚାୟତ ମୋଗଲପାଟଣା ଦଳିତ ବସ୍ତିରେ ବିଜେପି ନେତା ଶାରଦା ପ୍ରଧାନଙ୍କ ପକ୍ଷରୁ ବନ୍ୟା ବିପନ୍ନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ରାହାଣିଆ ବିଜେପି ସଭାପତି ନିରଞ୍ଜନ ସାମଲ, ଯୁବ ସଭାପତି ହେମନ୍ତ ମଲ୍ଲିକ, ପୂର୍ବତନ ସମିତି ସଭ୍ୟ ନିରଞ୍ଜନ ବେହେରା, ନବକିଶୋର ବେହୁରା, ଆର୍ତ୍ତତ୍ରାଣ ଜେନା ପ୍ରମୁଖ ଶୁଖିଲା ଖାଦ୍ୟ ବିପନ୍ନମାନଙ୍କୁ ବାଣ୍ଟିଥିଲେ। ଦୀର୍ଘ 5 ଦିନ ହେବ ଗୋବରୀ ନଦୀର ବନ୍ୟା ପାଣିରେ ଜଳବନ୍ଦୀରେ ଥିଲା 30ରୁ ଉର୍ଦ୍ଧ୍ୱ ପରିବାର। ଖାଇବା, ରହିବା, ଶୋଇବା ବଡ଼ କଷ୍ଟକର ହୋଇପଡ଼ିଥିଲା। ଏହାରି ଭିତରେ ପ୍ରଶାସନ ପକ୍ଷରୁ କୌଣସି ସହାୟତା ପାଇ ନଥିବା ବିପନ୍ନମାନେ କହିଛନ୍ତି। ଏପରିକି ପାଣି ପଶି ଯାଇଥିବାରୁ ମାଟି ଘର କାନ୍ଥ ଭୁଶୁଡ଼ି ଯାଇଥିବା ବେଳେ ଘର ଭିତରେ ମଧ୍ୟ ପାଣି ପଶି ଯାଇଥିବା ଦେଖିବାକୁ ମିଳିଛି। ମାହାଙ୍ଗାରୁ ରମେଶ ଦାସଙ୍କ ରିପୋର୍ଟ, ଭରସା ନ୍ୟୁଜ୍।
ଉଷାରାଣୀ ଦାସ।
ଆଚ୍ଛା, କ'ଣ କହିବେ ଆଜି?
5 ଦିନ ହେଲାଣି ଯେଉଁ ଲଗାଣ ବର୍ଷା, ତା ଦେହରେ ବନ୍ୟା, ଏ ଗୋବରୀ ପାଣି ଯେଉଁ ପଶି ଆସିଛି, ଆଉ ଭୋକ ଉପାସରେ ଆମେ ସବୁ ଏମିତି ରହିଛୁ। ପ୍ରଶାସନ ତରଫରୁ କୌଣସି ପଦକ୍ଷେପ ଏପର୍ଯ୍ୟନ୍ତ ନେଇନାହାନ୍ତି। ତେଣୁକରି ବିଜେପି ପକ୍ଷରୁ ଆଜି ଏଇ ଯେଉଁ ଦିଆହେଇଛି, ସେମାନଙ୍କୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ ଏବଂ ସେମାନେ ସବୁବେଳେ ଲୋକଙ୍କ ପାଖରେ ରହିଛନ୍ତି ଏବଂ ସାଥିରେ ବି ରହିଛନ୍ତି।
ଆଜିକି 5 ଦିନ ହେଲା ଲଗାଣ ବର୍ଷା ଲାଗି ହେବା ଫଳରେ ବର୍ତ୍ତମାନ ଜନଜୀବନ ପୁରା ଅସ୍ତବ୍ୟସ୍ତ। ଗୋବରୀ ବନ୍ୟା ଆସିକି ଘରଦ୍ୱାର ଲୋକଙ୍କର ଭାଙ୍ଗିଛି। ଏଠି ବୋଧେ 50 ଘର ଅଛନ୍ତି ଦଳିତ ପରିବାର। ଏମାନଙ୍କୁ କୌଣସି ପ୍ରକାର ପ୍ରଶାସନିକ ସହାୟତା, ସରକାର ସହାୟତା ପାଇନାହାନ୍ତି ସେମାନେ। ତେଣୁ ଆମେ ବିଜେପି ଦଳ ତରଫରୁ ସବୁଦିନ ବୁଲୁଛୁ। ଆମର ନେତା ହେଉଛନ୍ତି ଶାରଦା ବାବୁ। ଶାରଦା ବାବୁଙ୍କ ନିର୍ଦ୍ଦେଶରେ ଆମେ ବୁଲାବୁଲି କରୁଛୁ। ପ୍ରତ୍ୟେକ ଦିନ କୌଣସି ନା କୌଣସି ପରିବାରକୁ ଆମେ ଯାଇ ଭେଟୁଛୁ।